ପଢ଼ିବା ପିଲେ, ସାଂସ୍କ୍ରିଟରେ ଆମେ ପଢ଼ିବା ବ୍ୟାକରଣ। ବ୍ୟାକରଣ କାହାକୁ କୁହାଯାଏ? ପ୍ରଥମେ ଜାଣିବା ବ୍ୟାକରଣ କାହାକୁ କୁହାଯାଏ। ବ୍ୟାକରଣ କାହାକୁ କୁହାଯାଏ ନା ଭାଷା ଜ୍ଞାନର ମୂଳ ତତ୍ତ୍ୱକୁ ବ୍ୟାକରଣ କୁହାଯାଏ। ଆମେ ପିଲେ ପଢ଼ିବା ଏଇଟା ସଂସ୍କୃତ ବ୍ୟାକରଣ। ମୁଁ ତୁମକୁ ଆଜି ପଢ଼ାଇବି ସଂସ୍କୃତ ବ୍ୟାକରଣ। ପୁରା ମୂଳରୁ ଆମେ ପଢ଼ିବା, ଯେଉଁଟାକି ପଢ଼ିବା ସମୁଦାୟ ଆମେ ଜାଣିପାରିବା। ତେଣୁ ବ୍ୟାକରଣ ମୁଖ୍ୟ ଜିନିଷ। ଦେଖ, ଭାଷା ଜ୍ଞାନର ମୂଳ ତତ୍ତ୍ୱକୁ ବ୍ୟାକରଣ କୁହାଯାଏ। ଆମେ କହିବା, ଆମେ ଗୋଟେ ଇଂଲିଶର ଗୋଟେ ନେଇଯିବା, ମନେକର ହି ଗୋ, ରାମ ଇଟ୍। ଆଉ ଗୋଟେ ଆମେ କହିବା ମୁଁ ପଢ଼ୁ। ସେ ଯାଆନ୍ତି। ମୁଁ କହିବି ଅହಂ ପଠତି, ରାମଃ ପଠାମି। ଏଠି ଦେଖ, ଆମେ ଜାଣିଛେ ଗୋଟେ ଇଂଲିଶରେ ଆମେ ନେଇଛେ ହି ଗୋ। ଆଚ୍ଛା, ଯଦି ହି ଗୋ ନେଇଛେ, ଏଇଟା ଭୁଲ ଅଛି ନା ଠିକ୍ ଅଛି? ଭୁଲ ଅଛି। କ'ଣ ପାଇଁ ନା ଆମେ ଜାଣିଛେ ଯଦି ସିଙ୍ଗୁଲାର ନମ୍ବର ଥାର୍ଡ଼ ପର୍ସନ୍ ଥିବ, ସିଙ୍ଗୁଲାର ଯଦି subject singular number third person ଥିବ, ତାହେଲେ ଭର୍ବରେ କ'ଣ ଲଗାଇବା? ES ଲଗାଇବା। ତାହେଲେ ଏଇଟା କ'ଣ ଲଗାଇବା ନା ହି ଗୋଜ୍ଟା ଠିକ୍ ହେବ। ବୁଝିପାରିଲ? ସେହିପରି ମୁଁ କହିବି, ତାହେଲେ ଆମେ ଜାଣିଲେ ଏଇଟା କ'ଣ ହେବ? ହି ଗୋଜ୍। ତାହେଲେ ଦେଖ, ରାମ ଏଇଠି, ମୁଁ କହିବି ରାମ ଇଟ୍, ତାହେଲେ ଏଇଟା ଠିକ୍ ହେଲା କି? ଇଏ ବି ଭୁଲ ହେଲା। କାରଣ ଆମେ ଜାଣିଛେ ଯଦି ସିଙ୍ଗୁଲାର ନମ୍ବର, ସିଙ୍ଗୁଲାର ବୋଲେ ଜଣେ ବୁଝେଇବ, ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍ କହିଲେ I, ୱିକୁ ଛାଡ଼ି ଦେଇକି ଆଉ ଯାହା। ତେଣୁ ଯଦି ହେଲା ସେଇଟା ଆମର ହେବ ଥାର୍ଡ଼ ପର୍ସନ୍। ତେଣୁ ଏଇଟା ସିଙ୍ଗୁଲାର ନମ୍ବର ଥାର୍ଡ଼ ପର୍ସନ୍ ଅଛି, ତେଣୁ ଭର୍ବରେ ଆମେ କ'ଣ ଲଗେଇବା? S, ES, IS। ତେଣୁ ଏଇଠି ଲଗେଇବା ଆମେ ଏସ୍। ତେଣୁ କ'ଣ କରିବା ନା it's ଯଦି ଲଗେଇବା ତାହେଲେ ଠିକ୍ ହେବ। ତେଣୁ ଏଇଟା ଗୋଟେ ଭାଷା, ଇଏ ହେଲା ଇଂରାଜୀ ଭାଷା। ତାହେଲେ କହିବି ମୁଁ ପଢ଼ୁ। ମୁଁ ପଢ଼ୁ ପିଲେ କେବେ ତୁମକୁ ଶୁଣିବାକୁ ଭଲ ଲାଗୁଛି କି? କ'ଣ ମୁଁ ପଢ଼େ। ସେମିତି ସେ ଯାଆନ୍ତି, ସେ ଯାଆନ୍ତି ଚଳିବ, କିନ୍ତୁ ସେ ଯାଏ, ସେ ଯାଏ ଆମେ କହିପାରିବା। ମୁଁ କହିବି ଅହಂ, ମୁଁ କହିବି ସେମାନେ ଯାଏ, ସେମାନେ ଯାଏ, ସେମାନେ ଯାଏଟା ତ ସେମାନେ ହେଲା ଏଟା ବହୁବଚନ, ୟାକୁ ବି ଆମକୁ ବହୁବଚନ କରିବାକୁ ପଡ଼ିବ। ସେମାନେ ଯାଆନ୍ତି, ସେ ଯାଆନ୍ତି, ଇଏ ସେ ଯାଏ ହେବ। ଯଦି ଆମେ ସମ୍ମାନ ସହକାରେ କହିବା ତାହେଲେ ସେ ଯାଆନ୍ତି। ଅହಂ ପଠତି, ଅହಂ ପଠତି ଆମେ ଜାଣିଛେ ଇଏ ଉତ୍ତମ ପୁରୁଷ, ସାଂସ୍କ୍ରିଟରେ ଉତ୍ତମ ପୁରୁଷ ଏକ ବଚନ, ଏଠୁ ହେବ ପଠାମି ହେବ। ସେହିପରି ରାମଃ ପଠାମି, ତାହେଲେ ଏଇଟା କ'ଣ ହେବ? ରାମଃ ପଠତି। ତେଣୁ ଏଇ ଭାଷା ଜ୍ଞାନର ମୂଳ ତତ୍ତ୍ୱକୁ ଆମେ ବ୍ୟାକରଣ କହିବା। ତାମାନେ ଭାଷା ଆମେ ତାର ଜ୍ଞାନ ଜାଣିବା। ତେଣୁ ପ୍ରଥମେ ବ୍ୟାକରଣ ଜାଣିଲେ ଭାଷା ଜ୍ଞାନର ମୂଳ ତତ୍ତ୍ୱକୁ ଆମେ କ'ଣ କହିବା? ବ୍ୟାକରଣ କହିବା। ତାହେଲେ ଦେଖ, ଆମେ ଆଉ କ'ଣ ଜାଣିବା ନା ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ବଚନ। ବଚନ ହେଲା ପିଲେ ତିନି ପ୍ରକାର। ଗୋଟେ ହେଲା ଏକ ବଚନ, ଆଉ ଗୋଟେ ହେଲା ଦ୍ୱିବଚନ, ଆଉ ଗୋଟେ ହେଲା ବହୁବଚନ। ଆମେ କହିବା କୌଣସି ଗୋଟିଏ ବସ୍ତୁକୁ କୌଣସି ଗୋଟିଏ ବସ୍ତୁକୁ ବୁଝାଇଲେ ବହୁବଚନ କୁହାଯାଏ। ସରି, କୌଣସି ଗୋଟିଏ ବସ୍ତୁକୁ ବୁଝାଇଲେ ଏକ ବଚନ କୁହାଯାଏ। କ'ଣ କହିବା? ଏକ ବଚନ କୁହାଯାଏ। ଏକ ବଚନ କୁହାଯାଏ। ମୁଁ କହିବି ରାମଃ, ତାମାନେ କହିବି ରାମଟି ବା ରାମଟିଏ। ମୁଁ କହିବି ଅହମ୍, ତାମାନେ ମୁଁ କହିବି ମୁଁ। ମୁଁ କହିବି ତ୍ୱମ୍, ତାକୁ ଆମେ ଓଡ଼ିଆରେ କହିବା ତୁମେ। ମୁଁ କହିବି ଫଳମ୍, ତାମାନେ କହିବି ଫଳଟିଏ। ସେହିପରି ଦ୍ୱିବଚନ କାହାକୁ କହିବା ନା, ଦ୍ୱିବଚନ ଆମେ କହିବା ନା ଦୁଇଟି ବସ୍ତୁକୁ ବୁଝାଇଲେ ଦ୍ୱିବଚନ କୁହାଯାଏ। ତାହେଲେ ଦୁଇଟି ବସ୍ତୁକୁ ବୁଝାଇଲେ କ'ଣ? ମୁଁ କହିବି ରାମଃ, ଆମେ ଏଠି ରାମ କହିଥିଲେ, ଏଠି ଆମେ ସାଂସ୍କ୍ରିଟରେ କହିବା ରାମ। ତାହେଲେ ଜଣେ ନାଁରେ ଦୁଇ ଜଣ ବାଳକ, ତାମାନେ ଆମେ ଦୁଇ ଜଣ ରାମ କହିପାରିବା। ତାମାନେ ଆଉ ଗୋଟେ କହିପାରିବି ବାଳକଉ, ତାମାନେ ବାଳକ ଦୁଇ ଜଣ। ସେହିପରି ଅହମ ଜାଗାରେ ଆମେ କହିଥିଲେ ଏକ ବଚନ, ଆମେ କହିପାରିବା ଆବାମ, ଆମ୍ଭେ ଦୁଇ ଜଣ। ମୁଁ କହିବି ବୟମ, ସରି, ଅହମ ଆବାମ କହିଲି, ତ୍ୱମ ଜାଗାରେ ମୁଁ କହିବି ଯୋବାମ। ତାମାନେ ମୁଁ କହିବି ତୁମ୍ଭେ ଦୁଇ ଜଣ। ମୁଁ କହିବି ଫଳମ, ଫଳେ, ତାମାନେ ଫଳ ଦୁଇଟି। ତାମାନେ ଆମେ ଏଇଭଳିଆ ଉଦାହରଣ ଆମେ ନେଇପାରିବା। ଏଇଗୁଡ଼ାକ ଆମର କ'ଣ ଉଦାହରଣ। ସେହିପରି ବହୁବଚନ ଆମେ କହିବା। ବହୁବଚନ କାହାକୁ କୁହାଯାଏ ନା, ବହୁବଚନ କାହାକୁ କୁହାଯାଏ? ଦେଖ ପିଲେ, ବହୁବଚନ କାହାକୁ କୁହାଯାଏ ନା, ବହୁବଚନ ଆମେ କହିବା ଦୁଇରୁ ତତୋଧିକ ବସ୍ତୁକୁ ବୁଝାଇଲେ ବହୁବଚନ କୁହାଯାଏ। ଉଦାହରଣ, ଦୁଇରୁ ତତୋଧିକ। ତତୋଧିକ ୟାକୁ ଯଦି ସନ୍ଧି ବିଚ୍ଛେଦ କରିବା, ଓକାର ଥିଲେ ଆମେ କହିବା ବିସର୍ଗ ବସାଇଦେବା, ତତଃ ଖଣ୍ଡକାରଟାକୁ ଆମେ ଅ କରିବା ସଦାବେଳେ, ତତ ଅଧିକ, ତାମାନେ ତାଠାରୁ ଅଧିକ, ଦୁଇଠାରୁ ଯଦି ଅଧିକ ବୁଝେଇଲା ତାକୁ ଆମେ ବହୁବଚନ କହିବା। ଉଦାହରଣ ମୁଁ କହିଥିଲି ବାଳକମାନେ କହିବା, ତାମାନେ ସାଂସ୍କ୍ରିଟରେ କହିବା ବାଳକାହା, ତାମାନେ ବାଳକମାନେ। ସେପରି ମୁଁ କହିବି ଅହମର ଯଦି କହିବା ଅହମ ଏବଂ ବୟମ, ବୟମଟା ହେଲା ଆମ୍ଭେମାନେ, ତାମାନେ ଆମ୍ଭେମାନେ କହିଲେ ବହୁତ ଜଣକୁ ବୁଝାଉଛି, ଦୁଇରୁ ଅଧିକ ବୁଝାଉଛି, ତାହେଲେ ଆମ୍ଭେମାନେ। ସେପରି ଜୟମ ତ୍ୱମର ଯଦି କହିବା ଜୟମ, ଜୟମ ଯଦି କହିବା ତାହେଲେ ଆମେ କହିବା ତୁମ୍ଭେମାନେ। ସେହିପରି କହି ଫଳମ ଫଳେ ଫଳାନି, ତାମାନେ ଫଳାନି ସାଂସ୍କ୍ରିଟରେ ତାର ଓଡ଼ିଆଟା ହେଲା ଫଳ ଗୁଡ଼ିକ ଇତ୍ୟାଦି। ତେଣୁ ଏଇଗୁଡ଼ିକ ଆମର ବଚନ ଗଲା। ତେଣୁ ବଚନ ଆମର ତିନି ପ୍ରକାର, ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକ ବୁଝେଇଲେ ଏକ ବଚନ, ଦୁଇଟି ବସ୍ତୁ ବୁଝେଇଲେ ଦୁଇ ବଚନ, ଦୁଇରୁ ଅଧିକ ବୁଝେଇଲେ ବହୁ ବଚନ। ନେକ୍ସଟ ଦେଖିବା ପିଲେ ଆମର ଆମେ ପଢ଼ିବା ପୁରୁଷ। ପୁରୁଷ ବିଷୟରେ ଜାଣିବା। ପୁରୁଷ କେତେ ପ୍ରକାର ନା ପୁରୁଷ ଆମର ତିନି ପ୍ରକାର। ଗୋଟେ ହେଲା ପ୍ରଥମ ପୁରୁଷ, ଆଉ ଗୋଟେ ହେଲା ମଧ୍ୟମ ପୁରୁଷ, ଆଉ ଗୋଟେ ହେଲା ଉତ୍ତମ ପୁରୁଷ। ସାଂସ୍କ୍ରିଟ ଆଉ ତୁମର ଇଂଲିଶ ଆଉ ଓଡ଼ିଆ ଗ୍ରାମାର ଇଏ ଟିକେ ଅଲଗା। ଆମେ ଯେଉଁ କହୁଥିଲେ ପୁରୁଷ, ଆମେ ଇଂଲିଶରେ କହୁଥିଲେ ମାନେ first person, second person, third person. ଆମେ ଯେହେତୁ ସଂସ୍କୃତ ଆମର ଗୋଟେ ପ୍ରାଚୀନ ଭାଷା, ତାକୁ ସମ୍ମାନ ଦେଇକି ଆମେ କହିବା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଓଡ଼ିଆରେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତେଣୁ ଏଇଠି ଦେଖିବା ଆମେ ପ୍ରଥମ ପୁରୁଷ। ପ୍ରଥମ ପୁରୁଷ କାହାକୁ କୁହାଯାଏ ନା ବୋଲେ ଅହମ। ଅହମ ଓଡ଼ିଆ ହେଲା ମୁଁ। ତାପରେ ହେଲା କମା ଦେଇଦେବ, ଆବାମ ଆମ୍ଭେ ଦୁଇ ଜଣ, ବୟମ ତା ଓଡ଼ିଆ ହେଲା ଆମ୍ଭେମାନେ। ତାପରେ ହେଲା ତ୍ୱମ୍ ତୁମେ, ଯୁବାମ ତୁମେ ଦୁଇ ଜଣ ବା ତୁମ୍ଭେ ଦୁଇ ଜଣ, ଯୁୟମ ତୁମ୍ଭେମାନେ, କୁ ତୁମ୍ଭେମାନେ କୁ ଛାଡ଼ି ଅନ୍ୟ ଗୁଡ଼ିକୁ ପ୍ରଥମ ପୁରୁଷ କୁହାଯାଏ। ଦେଖ, ମୁଁ କହିବି ଏଇଠି ଅହମ ଅଛି। ଅହମ, ଅହମ ଓଡ଼ିଆ ମୁଁ। ଆବାମ, ଆବାମ ଓଡ଼ିଆ ହେଲା ଆମ୍ଭେ ଦୁଇ ଜଣ। ବୟମ ତାମାନେ ଆମ୍ଭେମାନେ। ତୁଅମ୍ ତୁମେ, ଯୁବାମ ତୁମେ ଦୁଇ ଜଣ, ଜୁୟମ ତୁମ୍ଭେମାନେ। ଏଇଗୁଡ଼ାକୁ ଛାଡ଼ି ଅନ୍ୟ ଗୁଡ଼ାକୁ ଆଉ ଯାହା କହିବ, ରାମ, ଗୋପାଳ, ରାବଣ, ମନ୍ଦୋଦରୀ ଯାହା କୁହ, ଏଗୁଡ଼ାକ ହେଇଯିବ ଆମର ପ୍ରଥମ ପୁରୁଷ। ତାହେଲେ ଉଦାହରଣ କ'ଣ ହେବ? ଉଦାହରଣ ଆମେ କହିବା ରାମଃ, ରାମଟିଏ, ଗୋପାଳଃ ଗୋପାଳଟିଏ, ନରଃ ଲୋକଟିଏ ଇତ୍ୟାଦି। ସେହିପରି ପିଲା ଆସିବ ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷ ଆମେ କାହାକୁ କହିବା ନା, ମଧ୍ୟମ ପୁରୁଷ ଆମେ କହିବା ତୁଅମ୍। ତୁଅମ୍ ଓଡ଼ିଆ ତୁମେ ଜାଣିଛ, ମୁଁ ଲେଖି ସାରିଛି ୟାକୁ। ତୁମେ, ଯୁବାମ, ତୁମ୍ଭେ ଦୁଇ ଜଣ, ଜୁୟମ ତୁମ୍ଭେମାନେ କୁ ମଧ୍ୟମ ପୁରୁଷ କୁହାଯାଏ। ସେପରି ଆସିବ ଉତ୍ତମ ପୁରୁଷ, ମାନେ ଏଠି କିଛି ପାଠ ନାହିଁ। ତ୍ୱମକୁ କୁହାହବ ମଧ୍ୟମ ପୁରୁଷ, ଯୁବାମକୁ କୁହାହବ ମଧ୍ୟମ ପୁରୁଷ, ଜୁୟମକୁ କୁହାହବ ମଧ୍ୟମ ପୁରୁଷ। ଏଇ ତିନିଟାକୁ କେବଳ ମଧ୍ୟମ ପୁରୁଷ, ଆଉ କିଛି ନାହିଁ। ତିନୋଟି ତାର ଉଦାହରଣ। ଉତ୍ତମ ପୁରୁଷ ହେଲା ଅହମ। ଅହମର ହେଲା ଓଡ଼ିଆ ମୁଁ। ଆବାମ ତା ଓଡ଼ିଆ ହେଲା ଆମ୍ଭେ ଦୁଇ ଜଣ। ବୟମ ହେଲା ଓଡ଼ିଆ ଆମ୍ଭେ ମାନେ କୁ ଉତ୍ତମ ପୁରୁଷ କୁହାଯାଏ। ଏଠି କେବଳ ଉଦାହରଣ ହେଲା ଅହମ, ଆବାମ, ବୟମ, ଏଇ ତିନିଟାକୁ ଉତ୍ତମ ପୁରୁଷ କୁହାଯାଏ। ତାହେଲେ ଆମର ପୁରୁଷ ତିନି ପ୍ରକାର: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଆମେ ଜାଣିଲେ। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆମେ ବଚନ ଗଲା, ପୁରୁଷ ଗଲା, ତାପରେ ଆମର ଲିଙ୍ଗ ହେଲା ତିନି ପ୍ରକାର। ଏକ, ପୁଲ୍ଲିଙ୍ଗ, 2। ସ୍ତ୍ରୀଲିଙ୍ଗ, 3। କ୍ଳୀବଲିଙ୍ଗ। ପୁରୁଷ ବାଚକ ଶବ୍ଦକୁ ବୁଝାଇଲେ ପୁଲ୍ଲିଙ୍ଗ କୁହାଯାଏ। ଉଦାହରଣ: ରାମଃ, ଗୋପାଳଃ, ଶ୍ୟାମଃ ଇତ୍ୟାଦି। ସ୍ତ୍ରୀଲିଙ୍ଗ ଆମେ କହିବା ସ୍ତ୍ରୀ ବାଚକ ଶବ୍ଦକୁ ବୁଝାଇଲେ ସ୍ତ୍ରୀଲିଙ୍ଗ କୁହାଯାଏ। ଉଦାହରଣ: ସୀତା, ଗୀତା, ରୀତା, ବାଳିକା ଇତ୍ୟାଦି। କ୍ଳୀବଲିଙ୍ଗ କାହାକୁ କହିବା ନା ପୁରୁଷ ଏବଂ ସ୍ତ୍ରୀବାଚକ ବୁଝାଉନଥିବା ବୁଝାଉ ନଥିବା ଶବ୍ଦକୁ କ୍ଳୀବଲିଙ୍ଗ କୁହାଯାଏ। ମୁଁ କହିବି ପୁଷ୍ପମ୍, ଫଳମ୍, ବନମ୍ ଇତ୍ୟାଦି।